ପବିତ୍ର ଦୀପାବଳିକୁ ନେଇ ଗାଁଠୁ ସହର ଆରମ୍ଭ କରି ସହର ଯାଇ ସବୁଠି ଉତ୍ସବମୁଖର ବାତାବରଣ। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସବୁଠି ହୋଇଛି ପ୍ରସ୍ତୁତି। ଏହି ଅବସରରେ ବାଲୁଙ୍ଗା କଳାରେ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏନେଇ ଏକ ସୁନ୍ଦର ବାଲୁଙ୍ଗା ଚିତ୍ରକଳା କରି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହ ମା କାଳୀଙ୍କର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ବାର୍ତ୍ତା ବାଲୁଙ୍ଗା କଳାରେ ପ୍ରଦାନ କରିଛନ୍ତି। ଯେତେବେଳେ ଆମ ଲୋକାଲ ପାଇଁ ଭୋକାଲ ହେଉଛୁ, ତାହା ଯୋଗୁଁ ବିଶ୍ୱବାସୀ ମଧ୍ୟ ଆମର ସ୍ଥାନୀୟ ଉତ୍ପାଦନ ଗୁଡ଼ିକୁ ଭଲ ପାଇଲେଣି। ଆମର ଅନେକ ସ୍ଥାନୀୟ ଉତ୍ପାଦ ଅନ୍ତର୍ଜାତୀୟ ମାନ୍ୟର ଖ୍ୟାତିଲାଭ ଅର୍ଜନ କରିଛି। ତେଣୁ ତାହାକୁ ବଜାଇ ରଖିବା ପାଇଁ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଲୋକାଲ ଫର୍ ଭୋକାଲ ପାଳନ କରିବା ଆମ ଦେଶକୁ ଆହୁରି ସୁଦୃଢ଼ କରିବ ବୋଲି ସୁଦର୍ଶନ କହିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଦୂଷଣମୁକ୍ତ ପାଇଁ ସମସ୍ତେ ସବୁଜ ବାଣ ଫୁଟାଇବା ସହ ସୁରକ୍ଷିତ ଭାବେ ବାଣ ଫୁଟାଇବାକୁ ସୁଦର୍ଶନ ଅନୁରୋଧ କରିଛନ୍ତି। Bureau report, Odisha digital news.
ଦୀପାବଳିର ଶୁଭ ଅବସରରେ ଆମେ ଆମ ବାଲୁକା ଚିତ୍ରକଳାରେ ମା କାଳୀଙ୍କର ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ଏବଂ ଥାଉଜେଣ୍ଡସ୍ ଅଫ୍ ଦୀପକୁ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ଅଛି, ଲୋକାଲ୍ ଫର୍ ଭୋକାଲ୍, ଆତ୍ମନିର୍ଭର ଭାରତ, ଆମେ ଏଇ ଟାଇପ୍ର ତ୍ୟୋହାରରେ ଏବଂ ଫେଷ୍ଟିଭାଲରେ ଆମେ ଆମ ନିଜ ଜିନିଷକୁ ହିଁ ଉପହାର ଦେବା। ଆମର କଳାକାରମାନେ ଆମ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ସମସ୍ତେ ଉପହାର ଯେଉଁମାନେ ବି ଯାହାକୁ ବି ଦେଉଛନ୍ତି ଏବଂ ଯେଉଁମାନେ ଯାହାକୁ ୱିଶ୍ କରୁଛନ୍ତି, ଥ୍ରୁ ଲୋକାଲ୍ କ୍ରିଏଟିଭିଟି ଆଉ ଲୋକାଲ୍ ଫର୍ ଭୋକାଲ୍ ଯାହା ସ୍ଲୋଗାନ ଅଛି, ଆମେ ତାକୁ ସମସ୍ତେ ପାଳନ କରିବା ଏବଂ ଆମ ଦେଶକୁ ଆହୁରି ଦୃଢ଼ କରିବା। ନିଶ୍ଚିତ ଭାବରେ ଆମେ ସବୁବେଳେ ଦୀପାବଳିକୁ ଆମେ ଗ୍ରୀନ୍ ଦୀପାବଳି ଭାବରେ ପାଳିବାର ଆବଶ୍ୟକ ଅଛି। ଯେଉଁ ଟାଇପ୍ର ପଲ୍ୟୁସନ୍ ମଧ୍ୟ ସାରା ଭାରତରେ ବଢ଼ୁଛି ଏଇ ଯେଉଁ ଦୀପାବଳି ସମୟରେ, ତେଣୁକରି ସବୁବେଳେ ଆମେ କହି ଆସୁଛୁ ଯେ go for green Deepavali. Around 6 tons of sand ଲାଗିଛି।